ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଲେ କି ଆମେ ଓଡ଼ିଶା ଆସିଛୁ। ତ ଆମେ ଏବେ ଅଛୁ ଓଡ଼ିଶାର ମାନେ ଗାଁରେ ମାନେ କଣ୍ଟିଲୋରେ ଅଛୁ। ଆଉ ଏଇଟା ସକାଳୁ ସକାଳୁ ଭ୍ୟୁ ଦେଖନ୍ତୁ, ପୁରା ଗ୍ରିନେରୀ ଚାରିଆଡ଼େ। ତ ଗାଁର ଭ୍ୟୁ ତ ମାନେ ସମସ୍ତଙ୍କ ଗାଁ ତ ସେମିତି ପୁରା ଥାଏ ଗ୍ରିନେରୀ। ଆଉ ଆଜି ହେଉଛି 31st December morning time. ଆଉ ଏଇଠି ପୁରା ଆପଣମାନଙ୍କୁ ମୋ ଗାଁ ଭିଡ଼ିଓ ଦେଖାଉଛି। ଆଉ ଇଭିନିଂରେ ଆଜି ଆମେ ପୁରା ଫ୍ୟାମିଲି ଭୋଜି କରୁଛୁ ନୂଆ ବର୍ଷ ଉପଲକ୍ଷେ। ଆଉ ଏଇଠି ସକାଳୁ ସକାଳୁ ଖରା ହେଇଛି, ତ ଆମେ ସବୁ ଛାତ ଉପରେ ଆସିକି ଟିକେ ବସିଛୁ, ଖରା ଖାଉଛୁ। ଆଉ ସନ୍ଧ୍ୟାରେ ଆମେ ଭୋଜି କରିବୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓଟି। ଆଉ ଏବେ ହେଇଗଲାଣି ଇଭିନିଂ ଟାଇମ୍। ଇଭିନିଂ ମାନେ ଅଲରେଡ଼ି ରାତି ହେଇଗଲାଣି, 7ଟା ବୋଧେ ହେଇଥିବ। ଆଉ ଆଜି ଆମେ ସବୁ ଫ୍ୟାମିଲି ମିଶିକି, ମାନେ ଆମର ଦୁଇ ଦାଦା ଶ୍ୱଶୁର ବି ସେଇଠି ରୁହନ୍ତି ଗାଁରେ, ତ ତାଙ୍କର ପୁରା ଫ୍ୟାମିଲି ଆଉ ଆମେ ମିଶିକି ଆମ ଘରେ ଏଇଠି ରୋଷେଇବାସ ହେଉଛି ନୂଆବର୍ଷ।
ଆମ ଆଜି ଭୋଜି ହଉଛି। ତ ଏଇଠି ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ଅନନ୍ୟା।
ତ ଏଇଠି ଅଗଣାରେ ଆମେ ସବୁ ବସିକି ପ୍ରିପାରେସନ୍ କରୁଛୁ, ବାକିମାନେ ସବୁ ଆସିବେ।
ତ ଆଜି ଆମର ଭୋଜି ହେବ।
ତ ମୁଁ ଏଇଠି ପରିବା କାଟୁଛି, ହଜବେଣ୍ଡ ରସୁଣ ଛଡ଼େଇ ଦେଉଛନ୍ତି, ଆଉ ଏଇଟା ଅନନ୍ୟା ବ୍ଲଗିଂ କରୁଛି।
ଆଉ ଏଇଠି ମମି ଆଉ ଦାଦି ସେ ହ୍ୟାଲୋ ଫମିର ଭୋଜି। ଏବେ ମା ଅଛି। ତାପରେ ଆମେ କୁକିଂ କରୁଛନ୍ତି। ଅଟା।
ତ ବାକିମାନେ ଆସିବା ପୂର୍ବରୁ ଆମେ ସବୁ ପ୍ରିପେୟାର କରିଦେଉଛୁ। ଆଉ ଦିଅରମାନେ ଯାଇଛନ୍ତି ଗ୍ୟାସ୍ ଚୁଲା ଆଉ ଡେକ୍ଚି ଆଣିବା ପାଇଁ।
ଏୟାରପୋର୍ଟ ଗୋଟେ ଭିଡିଓରେ ଅଛି, କ୍ୟୁରେ ଠିଆ ହେଇଥିଲେ, ଖାଲି ତମେ ଦେଖାଯାଉଛି।
ତ ଆଜିର ମେନ୍ୟୁ ହେଉଛି ଭାତ, ଦେଶୀ ଚିକେନ୍ ତରକାରୀ, କ୍ଷୀରି, ପାମ୍ପଡ଼ ଆଉ ସାଲାଡ଼ ହେଉଛି। ତ ଏଇଠି ମା ଭିତରେ କ୍ଷୀରିଟା ବନେଇ ଦେଉଛନ୍ତି, ଆଉ ଗ୍ୟାସ୍ ଚୁଲା ଆସିଲେ ଆଉ ବାକି ଦୁଇଟା ସବୁ ହେବ।
କୁଆଡେ ଗଲୁ?
ଆଉ ଇଏ ହେଲେ ଦିଅର, ତ ସେ ଗ୍ୟାସ୍ ଚୁଲା ସବୁ ଡେକ୍ଚି ଆଣିଲେ, ତ ଗୋଟାରେ ଏବେ ଷ୍ଟାର୍ଟ କରିବି ମୁଁ।
ରୋଷେଇଆ, ମେନ୍ ରୋଷେଇଆ।
ଆଉ ସିଏ ହେଲେ ଯା, ସିଏ ଏବେ ଭାତ ବସେଇବା ପାଇଁ ରେଡ଼ି କରୁଛନ୍ତି। ଆଉ ବାକିମାନେ ଏଇଠି ସେ ତାଙ୍କ ଛୁଆ, ଇଏ ଆଉ ଗୋଟେ ସାନ ଦିଅର।
ମାନ, ଏପଟକୁ ଦେଖ।
ତ ଆମେ ଏଇଟା ଆମ ଘର, ଏଇଟା ହେଲା ଆମ ଘର ଅଗଣା।
ରୁହ, ଆରମ୍ଭରୁ ହିଁ ଦେଖେଇବି ନା କଣ କରୁଛ ତମେ?
ତ ଏଇଠି ପୁରା ବଡ଼ ଅଗଣାଟା, ତ ଆମେ ଏଇଠି ସବୁ ବସିକି ରୋଷେଇବାସ କରୁଛୁ।
ବାହାରିଲା ବାହାରିଲା।
ତ ମୋର ଦାୟିତ୍ୱ ଥିଲା ମୁଁ ଚିକେନ୍ ବନେଇବି, ଆଉ ଯାହା ସେ ଭାତ ବନଉଥିଲେ। ତ ମା ଭିତରେ ଯେମିତି କହିଲି କ୍ଷୀରି ବନେଇ ଦେଇଥିଲେ, ପାମ୍ପଡ଼ ଛାଣି ଦେଇଥିଲେ, ଆଉ ଲାଷ୍ଟକୁ ସେଇ ସାନ ଯା ସେ ସବୁ ସାଲାଡ଼ ପାଇଁ ସବୁ କାଟିଲେ। ଆଉ ସିଏ ଏଇଠି ବସିଛନ୍ତି ଯିଏ, ସିଏ ହେଲେ ସାନ ଖୁଡ଼ି ଶାଶୁ। ଦେଶୀ ଚିକେନ୍ ଆଳୁ ପୁରା କଷା ଚାଲିଛି, ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ଏଠି ସମସ୍ତେ ଫୋନ୍ରେ ଧରିକି ବ୍ୟସ୍ତ। ଆଉ ଇଏ ଆଉ ଜଣେ ଗାଁର ଜଣେ ଦିଅର ହେବେ, ସେମାନେ ବି ଆସିଥିଲେ। ତ ସବୁ କଥା ହେଉଛନ୍ତି ସବୁ ବସିକି।
ଇଆଡେ ଟିକେ ଲାଇଟ୍ ଆଡେ ମୁହଁ କର। କଣ କହୁନ? ଭିଡିଓ ମୋର ଦେଖିବେ ସମସ୍ତଙ୍କୁ କହିଦିଅ। ହଁ ହଁ, ଭାବିଲେନି।
ତ ରୋଷେଇବାସ ସବୁ ସରିଯାଇଥିଲା, ଏବେ ଖାଇବା ଟାଇମ୍। ତ ସମସ୍ତେ ଏଇଠି ଦିଅର ଆଉ ଦାଦା ଶ୍ୱଶୁର ସମସ୍ତେ ଆଉ ଛୁଆମାନେ ବି ବସିକି ଖାଉଛନ୍ତି। ତ ଆମେ ଦି ଯା ବଢ଼ା ବଢ଼ି କରୁଛୁ, ସେ ଭାତ ବାଢ଼ୁଛନ୍ତି, ମୁଁ ସାଲାଡ଼ ଦେଉଛି। ତାପରେ ମୁଁ ମାଆଙ୍କୁ କହିଲି ମା ବାଢ଼ିବା ପାଇଁ ଚିକେନ୍ ଗୁଡ଼ା, ତ ମା ଏବେ ବାଢ଼ି ଦେଉଛନ୍ତି ଚିକେନ୍। ତ ମେନ୍ୟୁରେ ଥିଲା ଯେମିତି କହିଲି ଭାତ ହେଇଥିଲା, ଚିକେନ୍ କରି, କ୍ଷୀରି ଆଉ ସାଲାଡ଼, ପାମ୍ପଡ଼, ତ ଏତିକି କରିଥିଲୁ।
ଆଜ୍ଞା, ଖୁଆଇଦେବି।
ତ ବେଶୀ କିଛି ମୁଁ ଭିଡ଼ିଓ ବନେଇ ପାରିନଥିଲି, କିଛି କିଛିଟା କ୍ଲିପ୍ ଥିଲା ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ତା ସହିତ ମୁଁ କିଛିଟା ପିକ୍ଚର ସେୟାର କରୁଛି। ଆଉ ଏଇଠି ଆମର ଶାଶୁ, ଖୁଡ଼ି ଶାଶୁ, ଯା ଆଉ ମୁଁ ସମସ୍ତେ ମିଶିକି ଏବେ ଆମେ ଖାଉଛୁ ସମସ୍ତେ, ଆଉ ବହୁତ ବଢ଼ିଆ ରହିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତେବେ ଆପଣ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।